ସିଜିମାଳିରେ ଯେଉଁ ବର୍ବର ଘଟଣା ଆମେ ସମସ୍ତେ ଦେଖିଲେ, ତାର ପ୍ରତିବାଦରେ ଭୁବନେଶ୍ୱରରେ ଆଜି ମା ମାଟିମାଳି ସୁରକ୍ଷା ପାଇଁ, ସିଜିମାଳିର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତେ ପ୍ରତିବାଦ କରିଛନ୍ତି, ସମସ୍ତେ ପ୍ରଶ୍ନ ପଚାରିଛନ୍ତି, ଏ ସରକାର ଲୋକଙ୍କ ସରକାର ନା ଏ ସରକାର କମ୍ପାନୀର ସରକାର? ଏ ଦେଶରେ ଆଦିବାସୀ ସମ୍ମାନର ସହକାରେ ବଞ୍ଚିବେ, ତାଙ୍କୁ ତାଙ୍କର ଅଧିକାର ମିଳିବ, ସେଥିପାଇଁ ପେସା ଆଇନ ଆସିଲା। ସିଜିମାଳି ଗୋଟେ ସିଡ୍ୟୁଲ୍ଡ ଏରିଆ, ଯେଉଁଠି ବିନା ଗ୍ରାମସଭାରେ କିଛି ବି ହେବ ନାହିଁ। ଯେଉଁ ବାବୁ ଜଣକ ପାଠ ପଢ଼ି ପରୀକ୍ଷା ଦେଇ IAS ହେଇଛନ୍ତି, କଲେକ୍ଟର ହେଇଛନ୍ତି, ସିଏ ପୁଣି ଥରେ ଟିକେ ବହି ପଢ଼ନ୍ତୁ, ପୁଣି ଥରେ ଟିକେ ଭାରତବର୍ଷର ଇତିହାସକୁ ପଢ଼ନ୍ତୁ। କାକୋରି କନ୍ସପିରେସି କେସ୍ ନିଶ୍ଚୟ ଜାଣିଥିବେ। ରାମପ୍ରସାଦ ବିସ୍ମିଲ, ରୋଶନ ସିଂ, ଅଶଫାକୁଲ୍ଲା ଖାନ କେମିତି ରେଲୱେ ଟ୍ରାକ୍କୁ ତାଡ଼ିଛନ୍ତି, ରେଲୱେ ଲୁଟ୍ କରିଛନ୍ତି, ଟ୍ରେନ୍ରେ ଯେଉଁ ପଇସା ଯାଉଥିଲା ବ୍ରିଟିଶର୍ସଙ୍କର ତାକୁ ଲୁଟ୍ କରିଛନ୍ତି। ଦେଶ ପାଇଁ ସେମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନେ ଦେଶପ୍ରେମୀ। ଆଜିର ସମୟରେ ଯେତେବେଳେ ବେଦାନ୍ତ ପାଇଁ ଯେଉଁ ରାସ୍ତା କରାଯାଉଛି, ବେଦାନ୍ତର ରାସ୍ତା ପାଇଁ ଆମ ଟଙ୍କାରେ ଦରମା ପାଉଥିବା ପୁଲିସ, ଆମ ଟଙ୍କାରେ ଦରମା ପାଉଥିବା IAS ସେଇ ଆଦିବାସୀମାନଙ୍କୁ ପଚାରୁଛନ୍ତି, ଯାହାଙ୍କ ପଇସାରେ ସେମାନଙ୍କ ପେଟ ପୋଷୁଛି, ପେଟରେ ଦାନା ପଡ଼ୁଛି, ସେମାନଙ୍କୁ ମାଇକ୍ ଧରି ପଚାରୁଛନ୍ତି ତମ ପଟ୍ଟା ଦେଖାଅ। ଯେତେବେଳେ କି ଲୋକ ବା ଆଦିବାସୀ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ତୁମେ କାହିଁକି ଆଜି ଯାଏଁ ପଟ୍ଟା ଦେଇନ ଆଦିବାସୀମାନଙ୍କୁ, ସେ ପ୍ରଶ୍ନର ଉତ୍ତର ତମେ ଆଗେ ଦିଅ। ସେ ଅଞ୍ଚଳ ଆଦିବାସୀଙ୍କର, ସେ ଯେଉଁ ଜମିରେ ଠିଆ ହେଇ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେ ଜମି ହେଉଛି ଆଦିବାସୀଙ୍କର, ସିଏ ପ୍ରଶ୍ନ କରୁଛନ୍ତି ତମେ ପଟ୍ଟା ଦେଖାଅ, ତମେ କେମିତି ବିରୋଧ କରୁଛ ବୋଲି। ତେଣୁ ଇଏ ଏଭଳି ଏକ ମାହୋଲ ଓଡ଼ିଶାରେ ଆରମ୍ଭ ହେଇଛି, ଯେଉଁଠି କମ୍ପାନୀ ପାଇଁ ଲୋକଙ୍କୁ ଗୁଳି ମାଡ଼ କରାଯାଉଛି, ଲୋକଙ୍କୁ ଲାଠି ମାଡ଼ କରାଯାଉଛି, ଲହୁଲୁହାଣ କରାଯାଉଛି। କେବଳ ସିଜିମାଳି ନୁହଁ, ଆପଣ ସୁନ୍ଦରଗଡ଼ଠୁ ଆରମ୍ଭ କରି କେଉଁଝରଠୁ ଆରମ୍ଭ କରି ମାଲକାନଗିରି, ନବରଙ୍ଗପୁର, ଯେଉଁ ଜିଲ୍ଲାରେ ବି ଆପଣ ଦେଖିବେ, ଯେଉଁଠି ମାଟି ତଳେ ସମ୍ପଦ ଅଛି, ସେଠି ମାଟି ଉପରର ମଣିଷମାନଙ୍କ ଉପରେ ଜୁଲୁମ କରାଯାଉଛି। ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ସେଥିପାଇଁ ସବୁଠୁ ଅଧିକ ଶୋଷଣର ଶିକାର ହେଉଛନ୍ତି ଆଜିର ଆଦିବାସୀ। ଏବଂ ଯେଉଁଭଳି ସିଜିମାଳିରେ ଘଟଣା ଘଟିଛି ଅତ୍ୟନ୍ତ ନିନ୍ଦନୀୟ, ଏବଂ ଆମେ ତାକୁ ଦୃଢ଼ ନିନ୍ଦା କରିବା ସହିତ କିଭଳି ସେମାନଙ୍କୁ ତାଙ୍କର ଜମି ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ଅଧିକାର ମିଳିବ, ପେସା ଆଇନ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେବ, ତା ଡିମାଣ୍ଡ କରୁଛୁ। ଏବଂ ଯେଉଁ ଆନ୍ଦୋଳନକାରୀମାନଙ୍କୁ ମିଥ୍ୟା ମକଦ୍ଦମାରେ ଗିରଫ କରାଯାଇଛି, ତୁରନ୍ତ ତାଙ୍କୁ ଖଲାସ କରାଯାଉ, ନିଃସର୍ତ୍ତ ଖଲାସ କରାଯାଉ। ଏବଂ ସରକାର କ୍ଷମା ମାଗିବା ସହିତ ଯେଉଁ ପୋଲିସ ଅଧିକାରୀମାନେ ସେମାନଙ୍କ ଉପରେ ଲାଠିଚାର୍ଜ କରିଛନ୍ତି, ଆଦିବାସୀଙ୍କର ରକ୍ତ ବୁହାଇଛନ୍ତି, ସେମାନଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ।